ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖୁସି ଖବର। ୫୦୦ ଟଙ୍କା ଶସ୍ତା ହେଲା ଗ୍ୟାସ୍। ଯୁଦ୍ଧ ପ୍ରଭାବରେ ମିଳୁନି ଗ୍ୟାସ୍, ଏବେ ଆଉ ରହିବନି ଗ୍ୟାସ୍ ଚିନ୍ତା। ଏଣିକି ୫୦୦ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କଳାବଜାରୀ ଉପରେ ନିଆଯିବ ବଡ଼ ଆକ୍ସନ। ପିଏନଜି କନେକ୍ସନ ଥିଲେ ଆପଣଙ୍କୁ ମିଳିବ ୫୦୦ ଟଙ୍କା ରିହାତି। ହଁ ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। କେଉଁଠି ହୋଟେଲ ବନ୍ଦ ହେଲାଣି ତ ପୁଣି କେଉଁଠି ଘରେ ମିଳୁନି ଗ୍ୟାସ୍। ଆଉ ଗ୍ୟାସ୍ ସିଲିଣ୍ଡର ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଲୋକେ, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଏବେ କିନ୍ତୁ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଏଣିକି ୫୦୦ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ଆଉ ରହିବନି ଚିନ୍ତା। ୫୦୦ ଟଙ୍କା ଦେଲା ମାତ୍ରେ ଆପଣଙ୍କ ଘରକୁ ଯିବ ଗ୍ୟାସ୍ ସିଲିଣ୍ଡର। ଏଲପିଜି ଗ୍ୟାସ୍ ସଙ୍କଟ ଧୀରେ ଧୀରେ ବଢୁଥିବା କାରଣରୁ ପିଏନଜି ଗ୍ୟାସକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଏବେ ୫୦୦ ଟଙ୍କା ଶସ୍ତା ହୋଇଗଲା ଗ୍ୟାସ୍ ସିଲିଣ୍ଡର। ଯଦି ଆପଣଙ୍କର ପିଏନଜି ଗ୍ୟାସ୍ ସହ କନେକ୍ସନ ଅଛି, ତେବେ ଆପଣଙ୍କୁ ମିଳିବ ୫୦୦ ଟଙ୍କାରେ ଗ୍ୟାସ୍। ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଆଇଜିଏଲ୍ରୁ ପିଏନଜି ସଂଯୋଗ କିଣିବା ଉପରେ ୫୦୦ ଟଙ୍କା ରିହାତି ପ୍ରଦାନ କରାଯିବ। ତେବେ ପିଏନଜି ଗ୍ୟାସକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ। ପାଇପ୍ ପ୍ରାକୃତିକ ଗ୍ୟାସ୍ ହେଉଛି ପିଏନଜି ଗ୍ୟାସ୍। ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନଜି ସଂଯୋଗ ନେବାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଥିଲା। ପ୍ରମୁଖ ସହର ଗ୍ୟାସ୍ ବଣ୍ଟନ ସିଜିଡି କମ୍ପାନୀଗୁଡ଼ିକ ଲୋକମାନଙ୍କୁ ପିଏନଜି ସଂଯୋଗ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ମହାନଗର ଗ୍ୟାସ୍ ଲିମିଟେଡ୍ ଏବଂ ଭାରତ ପେଟ୍ରୋଲିୟମ ଭଳି କମ୍ପାନୀଗୁଡ଼ିକ ମଧ୍ୟ ସମାନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଦିଲ୍ଲୀର ଏକ ସଭାରେ ଏଲପିଜି ଗ୍ୟାସ୍ ସଙ୍କଟ ବିଷୟରେ ଆଲୋକପାତ କରାଯାଇଛି। ଏବେ ଅବସ୍ଥା ଚିନ୍ତାଜନକ ଅଛି। ସାଧାରଣ ଉପଭୋକ୍ତାମାନଙ୍କୁ ଏଲପିଜି ବିତରଣ କରାଯିବା ସହ କମର୍ସିଆଲ ଏଲପିଜି ବିତରଣ ଆରମ୍ଭ ହୋଇଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ସମସ୍ୟା ନେଇ ଦେଶ ଏବେ ଗତି କରୁଛି। ଭାରତ ସରକାର 24 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ପାଖରେ ପିଏନଜି କନେକ୍ସନ ଅଛି, ସେମାନେ ଏଲପିଜି ସିଲିଣ୍ଡର ଦେଇଦିଅନ୍ତୁ। ପେଟ୍ରୋଲିୟମ ମନ୍ତ୍ରାଳୟ କହିଛନ୍ତି ଯେ ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧରେ ମଧ୍ୟ ଏଲପିଜି ଯୋଗାଣ ଏକ ଚ୍ୟାଲେଞ୍ଜ ହୋଇଛି। ଆମେ ଏଲପିଜି ସମ୍ପର୍କରେ ଏକ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଛୁ। କୌଣସି ବିତରକ ଏଲପିଜିର ଅଭାବ ରିପୋର୍ଟ କରିନାହାନ୍ତି। ବାଣିଜ୍ୟ ଏଲପିଜି ସିଲିଣ୍ଡରର ସୁଗମ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ପ୍ରୟାସ ଚାଲିଛି। ତେବେ ସରକାର 14 ତାରିଖରେ ଏକ ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ, ଯେଉଁଥିରେ ପିଏନଜି ସଂଯୋଗ ଥିବା ଯେକୌଣସି ବ୍ୟକ୍ତିଙ୍କୁ ସେମାନଙ୍କର ଏଲପିଜି ସିଲିଣ୍ଡର ହସ୍ତାନ୍ତର କରିବାକୁ ପଡ଼ିବ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ମିଳିଛି ଯେ ବାଣିଜ୍ୟ ଏଲପିଜି ସିଲିଣ୍ଡର ବଣ୍ଟନକୁ ପ୍ରାଥମିକତା ଦେବାର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ଏଲପିଜି ନିୟନ୍ତ୍ରଣ ଅର୍ଡର କାର୍ଯ୍ୟକାରୀ ହେବା ପରଠାରୁ ଘରୋଇ ଏଲପିଜି ଉତ୍ପାଦନ 36% ବୃଦ୍ଧି ପାଇଛି। ମନ୍ତ୍ରାଳୟ ଗ୍ରାହକମାନଙ୍କୁ ପ୍ୟାନିକ୍ ବୁକିଂରୁ ନିବୃତ୍ତି ରହିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବା ହେତୁ ବିଭିନ୍ନ ଦେଶରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନି। ଏବେ ବି ସରକାର ଦାବି କରୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ଏଥିପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ଦେଶରେ ଏଲପିଜି କମ୍ ହେବା ହେତୁ ସରକାରଙ୍କ ତରଫରୁ ସଫେଇ ଦିଆଯାଇଛି କି ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର ଆମଦାନୀ ହେଉଛି। ସରକାର ଉପଭୋକ୍ତାମାନଙ୍କୁ ଅନୁରୋଧ କରିଛନ୍ତି ଯେ ପିଏନଜି କନେକ୍ସନ କରିବା ପାଇଁ। Bureau report, Odisha Bhaskar.